ଶୁଣାଯାଉଛି ଏବଂ ଭିତରେ ଯେଉଁ ଏଜେଣ୍ଟ ମାନେ ବସିଛନ୍ତି, ସେମାନେ ସଠିକ ଭାବରେ ତିନି ପାର୍ଟିର ବିଜେପି, ବିଜେଡି, କଂଗ୍ରେସର ବତେଇ ପାରିବେ କୋଉ କୋଉ ଲୋକମାନେ କ୍ରସ୍ ଭୋଟିଂ କରିଛନ୍ତି। କିନ୍ତୁ ବାହାରୁ ଯାହା ଶୁଣାଯାଉଛି, କଂଗ୍ରେସର ବି କିଛି କ୍ରସ୍ ଭୋଟିଂ ହେଇଛି, ବିଜେଡିର ବି କିଛି କ୍ରସ୍ ଭୋଟିଂ ହେଇଛି ଏବଂ କିଛି ଭୋଟ ବିଜେପିର ରିଜେକ୍ଟ ହେଇଛି ବୋଲି ଶୁଣାଯାଉଛି। ତ ମୁଁ ଭାବୁଛି ସନ୍ଧ୍ୟା 6 ବଜେ ସବୁ କ୍ଲିୟର ହେଇଯିବ। ଏବେ କ୍ଲିୟର ହେଇପାରିବୁନି, କାରଣ ହେଲା ଭିତରେ ଯେଉଁମାନେ ଅଛନ୍ତି ସେମାନେ ଠିକ ଏକ୍ଜାକ୍ଟ କଥା କହିପାରିବେ। ଦେଖନ୍ତୁ, ସଭାପତି ଗୋଟେ କର୍ମଠ ଏବଂ ନିଷ୍ଠା ବ୍ୟକ୍ତିତ୍ୱର ବ୍ୟକ୍ତି ଏବଂ ସେ ସବୁବେଳେ ଚାହିଁବେ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତୁ ବା କଂଗ୍ରେସ ଦଳ ଯାହାକୁ ସପୋର୍ଟ କରୁଛି ଡାକ୍ତର ଦତ୍ତେଶ୍ୱର ହୋତା ଜିତୁ। କିନ୍ତୁ ଯେଉଁମାନେ ନିଜେ ଭୋଟ କ୍ରସ୍ କରି କରି ଏଇଭଳିଆ ଲାଞ୍ଛନ ବା ଦୋଷ ଦେଉଛନ୍ତି, କେତେବେଳେ ହିଁ ତାଙ୍କୁ ବରଦାସ୍ତ କରାଯିବନି ଏବଂ ସେଇଭଳିଆ ଲୋକଙ୍କ ଉପରେ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଆକ୍ସନ ନିଆଯିବ।
କୋଉ କୋଉମାନେ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କଣ ଜଣାପଡୁଛି?
ଯେମିତି ଆପଣମାନେ କହୁଛନ୍ତି ଦାଶରଥୀ କହିଛି, ସେଇଭଳି ଆଉ ଯିଏ ଯଦି କହିବ ଜଣା ପଡ଼ିବ।
ସୋଫିଆ କଣ କରିଛନ୍ତି?
ମୁଁ କହିପାରିବିନି ଏ ବାବଦରେ। ଯଦି ସୋଫିଆ କୋଟି ଷ୍ଟେଟମେଣ୍ଟ ଦେଇଛନ୍ତି ବା ଜଣା ପଡ଼ିଲେ ନିଶ୍ଚିତ ଭାବରେ ମୁଁ କହିବି।
ଆଉ ରମେଶ ଜେନାଙ୍କ କଥା?
ସେ ବାବଦରେ ମୁଁ ଜାଣିନାହିଁ, ଜଣା ପଡ଼ିଲେ ସେଟା ବି କହିବି। ଯେକୌଣସି କଂଗ୍ରେସର ମାନ୍ୟବର ବିଧାୟକ ଦଳର ହ୍ୱିପ୍ର ବିରୋଧରେ ଯାଇଛି, ସେମାନଙ୍କର ଉପରେ ନିଶ୍ଚିତ ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ଦରକାର ପଡ଼ିଲେ ତାଙ୍କୁ ଦଳରୁ ବି ନିଲମ୍ବିତ କରିବା କଥା।
କିଏ ଲାଗୁଛି ଆପଣଙ୍କୁ, କଣ ମାନେ ଜଣାପଡୁଛି କିଏ ଜିତିବେ ବୋଲି?
ଏବେ ପର୍ଯ୍ୟନ୍ତ ତ ଯାହା ଜଣାପଡ଼ୁଛି, ବିଜେପିର ଦୁଇ ଅଫିସିଆଲ କ୍ୟାଣ୍ଡିଡେଟ୍, ବିଜେଡିର ଗୋଟେ ଅଫିସିଆଲ କ୍ୟାଣ୍ଡିଡେଟ୍ ଏବଂ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ ବୋଲି ଭାବୁଛୁ।